ନଚିକେତା 14 ବର୍ଷର ବାଳକ, ଗୁରୁକୁଳରେ ପାଠ ପଢୁଥିଲା। ତାଙ୍କ ବାପା ସର୍ବମେଧ ଯଜ୍ଞ, ସର୍ବମେଧ ଯଜ୍ଞ ନା ସବୁ ଦାନ କରିବେ, ଯାହା ତାଙ୍କର ଅଛି ସବୁ ଦାନ କରିବେ। ସେଇ ଯଜ୍ଞ କଲେ। ସେଇ ଯଜ୍ଞ କଲା ବେଳେ ତାଙ୍କର ଯୋଉ ବୁଢୀ ଗାଈ ସବୁ ଥିଲା, ରାଜାଙ୍କର ବୁଢୀ ଗାଈ ଥିଲା, ଭଲ ଗାଈ ଯେ ଥିଲା ଦାନ ବି କଲେ। ଯୋଉ ବୁଢୀ ଗାଈ ଗୁଡାକ ଥିଲା ତାକୁ କଣ କରିବେ? ଦାନ ଦେବେ ନା, ସବୁ ଭିତରେ ସିଏ ଅଛି ନା ନାହିଁ? ଯେତେବେଳେ ଦାନ ଦେଲେ, ଏ 14 ବର୍ଷର ବାଳକ ଭାରି କଷ୍ଟ ପାଇଲା। କହିଲା, ଆପଣ ଯୋଉ ବୁଢୀ ଗାଈ ଗୁଡିକ, ମୃତ୍ୟୁକୁ ଅପେକ୍ଷା କରିଥିବା ଗାଈ ଗୁଡିକ ଦାନ କରୁଛନ୍ତି, ଏ ଦାତାଙ୍କ ଘର ପର୍ଯ୍ୟନ୍ତ ଯାଇପାରିବେ ତ? ଆୟା ବାଟରେ ମରିଯିବେ, ଏ ଗୋହତ୍ୟାର ଦୋଷ ସେମାନଙ୍କୁ ଲାଗିବ। ତେଣୁ ବାପାଙ୍କୁ ଅନୁରୋଧ କଲା, କହିଲା, ବାପା, ଏଇ ଯୋଉ ଗାଈ ଗୁଡିକ କାହିଁକି ଆପଣ ଦାନ କରୁଛନ୍ତି? ନା, ମୁଁ ସବୁ ଦାନ କରୁଛି, ଯେତେବେଳେ ତାଙ୍କୁ ଦାନ କରିବିନି କଣ କରିବି? ବାରମ୍ବାର କହିଲା ପରେ, ଯେତେବେଳେ ପୁଅ ବାରମ୍ବାର କହିଲା ପରେ ଶୁଣିଲାନି, କହିଲା, ବାପା, ମୁଁ ତ ଆପଣଙ୍କର ଧନ, ମତେ କାହାକୁ ଦଉଛନ୍ତି? ସେ କହିଲେ, ତତେ ଯମକୁ ଦଉଛୁ। ଏ ପିଲା ଶୁଣିଲା ମତେ ଯମକୁ ଦଉଛନ୍ତି ବୋଲି, ଚାଲିଲା ଯମକ ପୁରକୁ। ଯମ ବୋଇଲେ ଜଣେ ଆଚାର୍ଯ୍ୟ ଯେ ମୃତ୍ୟୁ ସମ୍ପର୍କରେ ଜାଣନ୍ତି। ଯମଙ୍କ ପାଖରେ ପହଞ୍ଚିଲା ବେଳେ ଯମ ଯାଇଛନ୍ତି ବାହାରେ ପ୍ରବ୍ରଜ୍ୟା ବ୍ରତରେ, ପରିବ୍ରାଜକ ବ୍ରତରେ ଯାଇଛନ୍ତି। 3 ଦିନ ତାଙ୍କ ଦ୍ୱାର ମୁହଁରେ ରହିଲେ, 3 ଦିନ ଉପବାସ ରହିଲେ। କହିଲେ, ନାଇଁ, ମତେ ଯିଏ ଯାହାକୁ ଦାନ କରାଯାଇଛି ସେ ନଗଲା ପର୍ଯ୍ୟନ୍ତ ମୁଁ କେମିତି ଖାଇବି? ଯମ ଫେରିଲେ, କହିଲେ, ବ୍ରହ୍ମଚାରୀ, ବ୍ରାହ୍ମଣ ବାଳକ ବ୍ରହ୍ମଚାରୀ ପୁଣି, ତମେ 3 ଦିନ ମୋ ଦ୍ୱାର ମୁହଁରେ ଉପବାସ ରହିଲ, ମୋର 3 ଦିନ ତିନିଟାର ପୁଣ୍ୟ ଖାଇଦେଲ। ତିନିଟା ପୁଣ୍ୟ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତର ପୁଣ୍ୟ ଖାଇଦେଲ। ତେଣୁ ତମେ କୁହ, ମୁଁ ତମକୁ ତିନିଟା ବର ଦେବି। ପ୍ରଥମ ବର ପୁଅ ମାଗିଲା, ମୋ ବାପାଙ୍କର କ୍ରୋଧ ଶାନ୍ତ ହଉ, ମୁଁ ଗଲେ ମତେ ସେ ସ୍ନେହ କରନ୍ତୁ। ହେଲା ପ୍ରଥମ ବର। ଦ୍ୱିତୀୟ ବରରେ ପଚାରିଲା, କହିଲା, ତ୍ରିନାଚିକେତ ଅଗ୍ନି, ତିନିଟା ଅଗ୍ନି କଣ? ଚାରିଟା ଆଶ୍ରମ ଭିତରେ ତିନିଟି ଅଗ୍ନି, ବହୁତ ଗମ୍ଭୀର କଥା, ଆପଣ ବୁଝିପାରିବେ। ପୁଣି ଉପନିଷଦ ଆଲୋଚନା ହେଲେ କେତେବେଳେ ଜାଣିବେ ଆପଣ। ତୃତୀୟରେ ପଚାରିଲା, ମରିଗଲା ପରେ ଆତ୍ମାର ଗତି କଣ? ମରିଗଲା ପରେ ଆତ୍ମାର ଗତି କଣ? ନଚିକେତାକୁ ଯମାଚାର୍ଯ୍ୟ କହିଲେ, ନଚିକେତା, ଇଏ ବଡ ଗମ୍ଭୀର ପ୍ରଶ୍ନ, ତୁ ଛୋଟ ପିଲା, ଏ ପ୍ରଶ୍ନ ପଚାରନା। ବାରମ୍ବାର ବାରମ୍ବାର ତାକୁ କହିଲେ, ଏ ପ୍ରଶ୍ନ ପଚାରନା। କିନ୍ତୁ ଯେତେ ପଚାରିଲେ ବି ପିଲା ଆଉ ଛାଡିବାର ନାହିଁ। ସେ କହିଲେ, ମତେ ପ୍ରଶ୍ନ, ମୁଁ ପ୍ରଶ୍ନ କରୁଛି, ମତେ ଦବାକୁ ବାଧ୍ୟ। ଯମରାଜ ଗୋଟେ ମାନେ ଯୋଜନା କଲେ, ଗୋଟେ ବୁଦ୍ଧି ତିଆରି କଲେ। କଣ? କହିଲେ, ଛୋଟ ପିଲାଟା ନା, ଏକୁ ଯଦି ଲୋଭ ଦେଖେଇଦବା ଏ ବଦଳିଯିବ। ପ୍ରଚୁର ସମ୍ପତ୍ତି କହିଲେ, ନଚିକେତା, ତତେ ମୁଁ ପ୍ରଚୁର ସମ୍ପତ୍ତି ଦେବି, କୋଟି କୋଟି ଅରବ ଅରବ ସମ୍ପତ୍ତି ଦେବି, ତୁ କିନ୍ତୁ ମରିଗଲା ପରେ ଆତ୍ମାର ଗତି କଣ ପଚାରନା। ସେ କହିଲେ, ନାଇଁ, ମୋର ସେଇଟା ଦରକାର। ଦ୍ୱିତୀୟରେ ପଚାରିଲେ, କହିଲେ, ତୁ ଗୃହସ୍ଥ ହେଲେ ସୁନ୍ଦର ସୁନ୍ଦର ରମଣୀ ଯେତେ ଭୋଗ କରିବାର ଅଛି ସେତେ ଭୋଗ କରିବାକୁ ଦେବି, କିନ୍ତୁ କେବେ ସେ କଥା ମାଗନା। ତାପରେ କହିଲେ, ତତେ ହଜାର ହଜାର ବର୍ଷ ଆୟୁଷ ଦେବି, ଜୀବନ ସାରା ଭୋଗ କରିବୁ, ସବୁବେଳେ ଯୋଉ ଯୁବକ ହେଇକି ରହିବୁ, କିନ୍ତୁ ମୃତ୍ୟୁ ପରେ ଆତ୍ମାର ଗତି କଣ ପଚାରନା। ବୁଝିପାରୁଛନ୍ତି ତ? ଗୋଟେ ପଟରେ କୋଟି କୋଟି ଟଙ୍କା, କୋଟି କୋଟି ବର୍ଷର ଆୟୁଷ, ସମସ୍ତ ପ୍ରକାର ଭୋଗ ବିଳାସ। କହିଲେ, ଘର ଦ୍ୱାର ଗାଈ, ମାନେ ତତେ ଘୋଡା ହାତୀ ଯାହା ଅଛି ଭୋଗ କରେ, ତତେ ସବୁ ଦଉଛି, କିନ୍ତୁ ମରଣ ପରେ ଆତ୍ମାର ଗତି କଣ ପଚାରନା। ଆଚାର୍ଯ୍ୟଙ୍କୁ ପ୍ରଣାମ କରି ପଚାରିଲା, 14 ବର୍ଷର ବାଳକ ଯାହା କହିଲା ପଚାରୁଛି, 14କୁ ଉଲ୍ଟେଇ ଦେଲେ କେତେ ହବ? 41 ବର୍ଷରୁ ବସିଥିବା ଏଠି ବହୁତ ସମସ୍ତେ ଆମେ ଉର୍ଦ୍ଧ୍ୱ, ଆମର ସେ ଜ୍ଞାନ ହେଲାଣି ତ। ସେ ପଚାରିଲା, କହିଲା, ହେ ଆଚାର୍ଯ୍ୟ, ଆପଣ ମତେ କୋଟି କୋଟି ଟଙ୍କା ଦେବେ, ମୁଁ ତାକୁ କଣ କରିବି? ଖର୍ଚ୍ଚ କରିବି। ଖର୍ଚ୍ଚ କଲା ପରେ ପରେ କଣ ହବ? ନା ମାସରେ ଏତିକି ଖର୍ଚ୍ଚ, ବର୍ଷରେ ଖର୍ଚ୍ଚ, ଏମିତି ହେଇ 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 ଧନ ସମ୍ପତ୍ତି ସରିବ ନା ନାହିଁ? ନା ହଁ। ନା ଧନ ସମ୍ପତ୍ତି ସରିଲେ କଣ ହବ? ନା ତୁ ଖାଇବାକୁ ପାଇବୁନି। ଖାଇବାକୁ ପାଇଲେ କଣ ହବ? ନା ବୃଦ୍ଧ ହବୁ, ଦୁର୍ବଳ ହବୁ, ରୋଗୀ ହବୁ। ରୋଗୀ ହେଲେ କଣ ହବ? ନା ମରିବୁ। ନା ମୁଁ ସେଇଟା ପଚାରୁଛି ବା, ମୋ କଥାଟା ବୁଝୁଛନ୍ତି ତ? କହିଲେ, ତାର ବାକ୍ୟ ହଉଛି, ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରିନି। ଏବେ ପଚାରୁଛି ଆଜ୍ଞା, ଆପଣ ଗାଁରେ ମତେ ଜଣେ ଲୋକ ବୁଝେଇଦେବେ, ମୋର ଆଉ ପଇସା ଦରକାର ନାହିଁ, ବହୁତ ହେଇଗଲାଣି, ହେ ପ୍ରଭୁ ତମର ଆଶୀର୍ବାଦ ଦରକାର। ଏବେ କହିଛନ୍ତି ମଲା ପର୍ଯ୍ୟନ୍ତ କଣ ଦରକାର? ଧନ ଦରକାର ନା ଜ୍ଞାନ ଦରକାର ଆଜ୍ଞା? ଆଉ ଧନ ଦରକାର ନା। ଆଉ ଜଣେ ମରିବାକୁ ଯାଉଛି, ତାର ଚାରିଟା ପୁଅ ଦୋକାନ ଥିଲେ। ତା ସ୍ତ୍ରୀ ଡାକିଲା ଚାରି ପୁଅକୁ, କହିଲେ, ବାପାଙ୍କର ବର୍ତ୍ତମାନ ମୃତ୍ୟୁ ସମୟ ହେଇଗଲାଣି, ଆସ ତାଙ୍କୁ ମୋଟେ ପାଣି ଦବ। ବାପାର 10-15 ମିନିଟ ଅଛି ଜୀବନ, କଥାବାର୍ତ୍ତା କହିପାରୁଛି। ପଚାରିଲା, କିରେ ରାମ? ନା ଗୋଡ ପାଖରେ। କହିଲା, ଶ୍ୟାମ? ନା ମୁଣ୍ଡ ପାଖରେ। କହିଲେ, ଯଦୁ? ନା ବାଁ ପଟରେ। କହିଲେ, ହରି? ନା ଡାହାଣ ପଟରେ। କହିଲେ, ଚାରିଟା ଜାଗା ତ ଏଠି, ଦୋକାନ କିଏ? କେତେବେଳେ? ମରିବାକୁ 10 ମିନିଟ ବାକି ଅଛି। କାହିଁକି? ଜୀବନ ସାରା ରମ ଆଉ ମଲା ବେଳକୁ ରାମ ନା କଣ? ଏଇଆ ବୁଝିପାରୁଛନ୍ତି ମୋ କଥାକୁ? ହଁ, ବୁଝି, ଏଗୁଡା ବୁଝିପାରୁଛନ୍ତି ନା? ଏ ଗାଈ ଆଗରେ ଯଦି ତିନିଟା ଜାଗାରେ ଆପଣ ଦବା, ଗୋଟେ ପାଣି ଦବା, ଗୋଟେ ତୋରାଣୀ ଦବା, ଗୋଟେ ମଦ ଦବା, ଗାଈ କେବେ ବୁଲିକି ମଦ ପିଇବ? ଏ ଗାଈ ବେଶୀ ବୁଦ୍ଧିଆ ନା ମଣିଷ ବେଶୀ ବୁଦ୍ଧିଆ? ଆଜ୍ଞା, ଗାଈ ବେଶୀ ବୁଦ୍ଧିଆ। ଆରେ ଗାଈକି ମଣିଷ ପାଳେ ନା ମଣିଷକୁ ଗାଈ ପାଳେ? ହଁ, ମଣିଷ ଗାଈ ପାଳେ ତ, ନହେଲେ ଏତେ କେମିତି ପଇସା ଖର୍ଚ୍ଚ କରି ପିଉଛି? ଯିଏ ବିକୁଛି ତାର କୋଠା ଉପରେ କୋଠା, ଯିଏ ପିଉଛି ତା ଚାଳ ଘର ଖଣ୍ଡ ବିକ୍ରି ହେଲାଣି, ତଥାପି ମଣିଷ ପିଉଛି ନା? ନା କି ସେ ରସ ଆଜ୍ଞା, କଣ ବୁଝୁଛନ୍ତି? କାହାକୁ କହିବା, କାହାକୁ କହିବା ମୁଁ ପଚାରୁଛି। ମଣିଷର ବୁଦ୍ଧିମାନ ତ କହିବା ନା। ସେ କହିଲେ, ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରେନି। ନମ୍ବର 2 ପଚାରିଲା, କହିଲା, ଆପଣ ମତେ ଭୋଗ ଦେବେ, କୋଠା ବାଟି ଘର ଏସି ରୁମ, ମତେ ସୁନ୍ଦର ତରୁଣୀ ସବୁ ଦେବେ, ଭୋଗ କରିବାକୁ ଦେବେ ତ?
ଭୋଗ କରିବି। କହିଲେ, ଆପଣ ପା ନିଜେ ଲେଖିଛନ୍ତି, ଭୋଗ କଲେ ମଣିଷ ଦୁର୍ବଳ ହୁଏ ନା ସବଳ ହୁଏ? ଭୋଗ କଲେ ମଣିଷ ଦୁର୍ବଳ ହୁଏ ନା ସବଳ ହୁଏ? କଣ ବୁଝୁଛନ୍ତି ଆଜ୍ଞା? ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନାହାନ୍ତି। ମୋର ଜଣେ ବନ୍ଧୁକୁ ପଚାରିଲେ, ବନ୍ଧୁ ମତେ କହିଲେ, ଆଉ 10-15 ମିନିଟ୍ ସମାପ୍ତ କରୁଛି, ବ୍ୟସ୍ତ ହୁଅନ୍ତୁନି। ମୋର ଜଣେ ବନ୍ଧୁ ମତେ କହିଲେ, ପଣ୍ଡିତଜୀ, ଆପଣ ସବୁ କଥା କହୁଛନ୍ତି, ଭାରି ଭଲ ଲାଗୁଛି, ହେଲେ ମୁଁ ମାଂସ ଖାଇବାଟା ଛାଡ଼ି ପାରିବି ନାହିଁ। ମୁଁ କହିଲି, ଯଦି ସବୁ କଥା ମାନୁଛ, ମାଂସଟା ନ ମାନୁଛ, ନ ମାନ, ମାଂସ ଖାଅ, ଅସୁବିଧା କଣ? ଆରେ 90%, 90, 95 ମାରିଲଣି, ଆଉ 10 5 ମାନି ପାରୁନ, ନ ମାରିଲ ନାହିଁ, କଣ ଅସୁବିଧା ହେଲା? ସେଠି ମୁଁ ତାକୁ ପଚାରିଲି, ବୋଲେ ଭାଇ, ଖା ବରଂ, ଦୁଃଖ ନାହିଁ, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମତେ ଉତ୍ତର ଦବ। ଆପଣମାନଙ୍କୁ ବି ପଚାରୁଛି ଆଜ୍ଞା, ଦୟାକରି ମୋ ସହିତ ପ୍ରଶ୍ନ ଉତ୍ତର ଦେବେ। ମୁଁ ତାକୁ ପଚାରିଲି, ଦିନକୁ କେତେ ଖାଉଛୁ? କହିଲା, ଅତି କମରେ 100। ମୋର ପୂର୍ଣ୍ଣମୀ, ଅମାବାସ୍ୟା, ଗୁରୁବାର, ଶୁକ୍ରବାର କିଛି ବାରଣ ନାହିଁ, ମୁଁ ସବୁଦିନ ଖାଏ। ସତ କଥାରେ ସାଙ୍ଗଟା କହିଲା। ମୁଁ କହିଲି, ଦିନକୁ ଯଦି ତୁ କେତେ? କହିଲା, ଅତି କମରେ 100, ମାଗଣା ମିଳିଲେ ଅଧ କିଲେ କିଲେ ବି ଖାଏ। ବନ୍ଧୁଟା ସାଙ୍ଗ ସତ କଥା କହିଲା। ଆଉ ମୁଁ କହିଲି, ଦିନକୁ ଯଦି 100 ତୁ ଖାଉ, ମାସକୁ କେତେ ଖାଇବୁ ଆଜ୍ଞା? ମ୍ୟାଥମେଟିକ୍ସ ଭୁଲିଗଲେଣି? କେତେ ସାର୍ ଆଜ୍ଞା? 3 କିଲୋ। ଟିକେ ବଡ ପାଟି ସାରା କହୁନାହାନ୍ତି, ଛୁଆଙ୍କୁ ପଢେଇଲା ବେଳେ। ଆଚ୍ଛା, ମାସକୁ ଯଦି 3 କିଲୋ ହେଲା, ବର୍ଷକୁ 36 କିଲୋ। ବର୍ତ୍ତମାନ ତା ବୟସ 60 ବର୍ଷ, ଧରନେ 10 ବର୍ଷ ଖାଇନୁ, ବର୍ତ୍ତମାନ 50 ବର୍ଷ। ବର୍ଷକୁ 36 ଗୁଣନ 50 କେତେ ହେଲା? 360ରେ 5, 1800 କିଲୋ। 1800 କିଲୋ ମାନେ ଗୋଟେ ଛେଳିର ଓଜନ 10 କିଲୋ ଯଦି ହୁଏ, ତାହେଲେ 180ଟା ଛେଳି ଏ 2 ଇଞ୍ଚ ଲମ୍ବ ଜିହ୍ୱାରେ 50 ବର୍ଷ ଭିତରେ ମୁଁ ସ୍ୱାହା କରି ସାରିଲିଣି। ଆଉ କଣ ଆଜ୍ଞା? ଗୋଟିଏ ଲୋକ ମୁଁ। ଆଉ ଯଦି 50 ବର୍ଷ ବଞ୍ଚିବି, ତାହେଲେ ଆଉ ଗୋଟେ ଉଠ ଆଜ୍ଞା। ତଥାପି ଜିହ୍ୱା କହୁଛି ନା ନା ଖାଇବିନି ଆଜ୍ଞା। ଆଉ ବୁଝୁଛନ୍ତି ତ? ଆଉ ସେ ତ କହିଲା, ଇନ୍ଦ୍ରିୟ ମାନେ କେବେ ଶାନ୍ତ ହୁଅନ୍ତି ନାହିଁ, ଯେତେ ଭୋଗ କଲେ ପୁଣି ଭୋଗ କରିବାର ଇଚ୍ଛା ସୃଷ୍ଟି ହୁଏ। ମତେ ଭୋଗ ଦେଇକି କଣ ଭୁଲେଇବାକୁ ଚେଷ୍ଟା କରୁଛ? ବୁଝିଲେ? ତାପରେ ପଚାରିଲେ, କହିଲେ, ମତେ ଯୋଉ ଘର ଦ୍ୱାର ଟଙ୍କା ପଇସା ସମ୍ବାଡି ସବୁ ଦବ, ମୁଁ ତାକୁ ଖର୍ଚ୍ଚ କରି କରି ଯିବି, ଦିନେ ସରିବ ନା ନାହିଁ? ନା ହଁ। କହିଲା, ଯିଏ ଆଗାମୀ କାଲିକି ରହିବନି ତାକୁ କାହିଁ ମତେ ଦଉଛ ଆଜ୍ଞା? ଆଚ୍ଛା ଭାଇ, ଆପଣଙ୍କ ପାଖରେ ବର୍ତ୍ତମାନ ଯିବା ସମ୍ପତ୍ତି ବେଶୀ ନା ରଖିବା ସମ୍ପତ୍ତି ବେଶୀ? ଯଦି ବସିଛନ୍ତି ସତ କହିବେ, ମୁଁ କହିଦଉଛି, ବୁଝେଇ ଦଉଛି। ଆପଣଙ୍କ ସାଙ୍ଗରେ ଯିବ କଣ କୁହନ୍ତି ନା, ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ପରୋପକାର, ସେବା, ଏସବୁ ସାଙ୍ଗରେ ଯିବ ମରିଗଲା ପରେ। ରହିବ କଣ? ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା, ATM card, ଟଙ୍କା ଯାହା ସବୁ ଲୁଚେଇ ନାଚିକି ରଖିଛନ୍ତି, ଯାହା ପଇସା ପତ୍ର, ଜମି ବାଡି ସବୁ ରହିବ ନା ଯିବ? ରହିବ। ଆପଣ ରହିବା ସମ୍ପତ୍ତି ବେଶୀ ନା ଯିବା ସମ୍ପତ୍ତି ବେଶୀ ଆଜ୍ଞା? ରହିବା ସମ୍ପତ୍ତି ବେଶୀ। ଆହୁରି ବର୍ତ୍ତମାନ ସଂଗ୍ରହ କରୁଛନ୍ତି, ରହିବା ସମ୍ପତ୍ତି ନା ଯିବା ସମ୍ପତ୍ତି? ହଁ, ପୁଣି ସଂଗ୍ରହ କର, କିଏ ମନା କଲା? ଆରେ ଦଣ୍ଡିର ନିକିତିର ଯେଉଁ ପଟଟା ଓଜନିଆ ହୁଏ, ତଳକୁ ଯାଏ ନା ଉପରକୁ ଯାଏ ଆଜ୍ଞା? ଆଉ ଯେତେ ଠକାମି ବଦମାସି କରିକି ସଂଗ୍ରହ କଲେଣି, କୁଆଡେ ଯିବେ? ଆଉ ଠାକୁରଙ୍କ ଦୁଆରେ ପଡେ ତ ସ୍ୱର୍ଗକୁ ପଳେଇବେ। ଆଉ ଠାକୁର ଖାଲି ବସିଛନ୍ତି ତମକୁ ଉଦ୍ଧାର କରିବା ପାଇଁ, ଆଉ ତାଙ୍କର କିଛି କାମ ନାହିଁ। ଆଉ ତମେ ଦୈନିକ ଚୋରି କରୁଥିବ, ଭଗବାନଙ୍କର କାମ ହେଲା। ଆଉ ଲୋକ ବୁଝି କଣ ଜାଣିଛନ୍ତି ନା, 1000 ଟଙ୍କା ଚୋରି କରିବି, 10 ଟଙ୍କାର ଭୋଗ ଦେଇଦେନେ, କଦଳୀ ଆଉ ଦିଟା ଧୂପକାଠି ଦେଇଦେନେ, 990ଟା ହ୍ୱାଇଟ ମନି ହେଇଗଲା। ଲୋକ ୟା ବୁଝିଛି ନା? ଆରେ ହତଭାଗା, ବୁଝିବା ଦରକାର। ଯଦି ଈଶ୍ୱର ଏଇ କାମ କରୁଥାନ୍ତେ, ତାହେଲେ ତମକୁ ପାପର ଦଣ୍ଡ କାହିଁ ଦିଅନ୍ତେ? ବୁଝିପାରୁଛନ୍ତି ତ? ଏ କାମନା ବନ୍ଦ କରିଦିଅନ୍ତା। ଯାହା ପାଇଲା ପରେ ଆଉ ପାଇବାର ଇଚ୍ଛା ନାହିଁ, ସେ ହଉଛି ଈଶ୍ୱରଙ୍କର ଦୟା। ଭଗବାନଙ୍କର ଦୟା ମିଳିଲା ପରେ ଆଉ କଣ ମିଳିବାର ଅଛି? କଣ ବୁଝୁଛନ୍ତି ତ? ଯଦି ଭଗବାନଙ୍କ ଦୟାରେ ଆପଣଙ୍କୁ ସୁନ୍ଦର ଭାବରେ ପୁତ୍ର ମିଳିଲା, କନ୍ୟା ମିଳିଲା, ପରିବାର ମିଳିଲା, ସ୍ତ୍ରୀ ମିଳିଲା, ସ୍ୱାମୀ ମିଳିଲା, ଭାଇ ମିଳିଲା, ବନ୍ଧୁ ମିଳିଲା, ଭଗବାନଙ୍କୁ କଣ କରିବେ? ଧନ୍ୟବାଦ ଦେବ ପ୍ରଭୁ, ଆଉ କିଛି ଦରକାର। ଯଦି ଆଜ୍ଞାକାରୀ ପୁତ୍ର, ପତି ପତ୍ନୀ ଭିତରେ ମଧୁର ସମ୍ପର୍କ, ଯଦି ଅର୍ଥ ରୋଜଗାର କରୁଛି, ପରିବାର ଚଳି ଯାଉଛି ଏବଂ ସବୁଦିନେ ଘରେ ଭଜନ ହଉଛି, ସାଙ୍ଗରେ ବସି ଭୋଜନ ହଉଛି, ଆପଣଙ୍କ କୃପା ଯଥେଷ୍ଟ, ଆଉ କିଛି ମାଗିବାର। ବୁଝିପାରିଲେ ତ? ତାପରେ କ୍ରୋଧ ଦ୍ୱିତୀୟ କଣ ହୃଦୟରୁ ବାହାର କଲେ, ସେ ହଉଛି ଆମର ସବୁ କ୍ରୋଧ ଅଛି ନା ନାଇଁ ଆଜ୍ଞା? ଆଜ୍ଞା ହଁ ନା କହିବାକୁ ଅସୁବିଧା ଅଛି ଆଜ୍ଞା? କ୍ରୋଧ ଅଛି ତ? ଆଚ୍ଛା, କ୍ରୋଧ ଖରାପ ଜିନିଷ ନା ଭଲ ଜିନିଷ ଆଜ୍ଞା? ରଖିବା ଉଚିତ ନା ଦେଇଦେବା ଉଚିତ? ଆପଣ ଗୋଟେ ଗାମୁଛା ଦେଇଛନ୍ତି, ମୁଁ ବର୍ତ୍ତମାନ ବିଛେଇ ଦଉଛି, ସବୁ ଦେଇ ଦଉନାହାନ୍ତି ଆଜ୍ଞା? ନା, ଏଟା ଦରକାରୀ ରଖିବେ, ଆଉ କାହିଁ ଦେବେ? ଦରକାରୀ ଜିନିଷଟା କାହିଁ ରଖିବେ, ତାକୁ ଦେବେ। ଆରେ ଭାଇ, ମୁଁ ମାଗୁଛି, ମତେ ଦଉନ। ଲୋକେ ଖରାପ ଜିନିଷଟାକୁ ରଖନ୍ତି ନା ଦେଇ ଦିଅନ୍ତି? ଆଉ ମୁଁ ତ ମାଗୁଛି, ମତେ ଦଉନାହାନ୍ତି। କାଲିଠାରୁ ସଂକଳ୍ପ ନେବେ, ମୁଁ ରାଗିବି ନାହିଁ, ଏତିକି ତ ଧନ। କିନ୍ତୁ ଆପଣ ରାଗୁଛନ୍ତି ନା ନାଇଁ ଆଜ୍ଞା? କାଲି ସକାଳେ, କାଲି କଣ, ସବୁଦିନ କଥା କଥା କି ରାଗୁଛନ୍ତି ନା ନାଇଁ? ଆଚ୍ଛା, ମୁଁ ପଚାରୁଛି ଆଜ୍ଞା, ରାଗନ୍ତୁ ମନା ନାହିଁ, କିନ୍ତୁ ନିଜ ଉପରେ ରାଗନ୍ତୁ। ବାରମ୍ବାର ସଂକଳ୍ପ କରୁଛନ୍ତି ମୁଁ ଏଭଳି ଗାଳି ଦେବି ନାହିଁ, ପୁଣି ଆପଣଙ୍କ ପାଟିରୁ ଖରାପ କଥା ବାହାରିଗଲା। ନିଜେ ଘରେ କବାଟ କିଳିକି ନିଜ ଗାଲକୁ 10 ଚାପୁଡ଼ ଖାଇଛନ୍ତି? ଆରେ ନିଜ ଉପରେ କ୍ରୋଧ କରୁନାହାନ୍ତି। ମୁଁ ବାର ବାର ସଂକଳ୍ପ କରୁଛି ଭଲ କଥା କହିବି, ଭଲ କଥା କହିବି, ଭଲ ଲୋକଙ୍କ ସହିତ ମିଶିବି, କିନ୍ତୁ ପୁଣି ଖରାପ କଥା କହିଦେଲି। ନିଜ ଉପରେ କେବେ ଦଣ୍ଡ ଦେଲେନି? ଯେ ନିଜ ଉପରେ ରାଗେ, ତା ପାଖରେ ରାଗ କେବେ ଖରାପ କାମରେ ଲାଗେ ନାହିଁ। ବୁଝିହେଲା ଆଜ୍ଞା? କ୍ରୋଧ ଖରାପ ଜିନିଷ ନୁହେଁ, କିନ୍ତୁ କ୍ରୋଧଟା ନିଜ ଉପରେ କରନ୍ତୁ, ପର ଉପରେ କାହିଁ କରୁଛନ୍ତି? ଇଏ କ୍ରୋଧ ଆପଣ ଜାଣିଛନ୍ତି, ଥରେ ଦ୍ରୋଣ ଯୁଧିଷ୍ଠିରଙ୍କୁ ଆଉ ଦୁର୍ଯ୍ୟୋଧନକୁ, ଆଉ 100 ଭାଇ ଦୁର୍ଯ୍ୟୋଧନ, ଇଏ 5 ଭାଇ ବସିଛନ୍ତି, ତାଙ୍କୁ ଗୋଟେ ପାଠ ଦେଲେ, କ୍ରୋଧ କର ନାହିଁ। କେତେବେଳେ? ଯେତେବେଳେ ପାଠଶାଳା ଛୁଟି ହବ। କହିଲେ ଆଗାମୀ କାଲି ଆସିଲେ ପ୍ରଥମେ ମୁଖସ୍ଥ ପଚାରିବେ, ଆଗେ ଦବ। ଇଏ 104, 100 କିଏ? କୌରବ 100, ଯୁଧିଷ୍ଠିରଙ୍କୁ ଛାଡିକି ଆଉ ଯୋଉ 4। କହିଲେ କାଲି ପର୍ଯ୍ୟନ୍ତ କଣ ଦରକାର, ଆମ ପାଇଁ ଏବେ ମୁଖସ୍ଥ ହେଇଗଲାଣି। କହିଲେ କଣ ନା କ୍ରୋଧ କର ନାହିଁ, ମୁଖସ୍ଥ ତ ସାଙ୍ଗେ ସାଙ୍ଗେ ହେଇଗଲା ପରେ କାଲି ବନ୍ଦ କଣ ଦରକାର? ଯୁଧିଷ୍ଠିରକୁ ପଚାରିଲେ, କହିଲେ ତମର? କହିଲେ ନା ଆଜ୍ଞା ହେ। କହିଲେ କାଲିକି ଦବ? ନା ଚେଷ୍ଟା କରିବି। ତାପର ଦିନ ପାଠଶାଳାକୁ ଆସିଲେ, ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ ହେଇଯାଇଛି। ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ନା ହେଇନି। ତୃତୀୟ ଦିନ ପଚାରିଲେ, କହିଲେ ଯୁଧିଷ୍ଠିର ପାଠ ହେଇଛି? କହିଲେ ନା ହେଇନି। ଚତୁର୍ଥ ଦିନ ପଚାରିଲେ, କହିଲେ ପାଠ ହେଇଛି? କହିଲେ ନା ହେଇନି। ପଞ୍ଚମ ଦିନ ଗୁରୁ ରାଗିଗଲେ, ଆଉ ଗୋଟେ ବାଡି ଆଣିକି ତାଙ୍କୁ ପିଟିବା ଆରମ୍ଭ କଲେ। କାହାକୁ? ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିରଙ୍କୁ ପିଟୁଛନ୍ତି, ଯୁଧିଷ୍ଠିର ତଳେ ଗୁରୁ ପିଟୁଛନ୍ତି। ଗୁରୁ ପିଟିଲା ବେଳେ ଯୁଧିଷ୍ଠିର ହସି ହସି କହୁଛନ୍ତି, ଗୁରୁଦେବ ହେଇଗଲା। କହିଲା ମାନେ? କହିଲେ ଆପଣ ମତେ ପିଟୁଛନ୍ତି, ମୋ ଦେହରେ କ୍ରୋଧ ସୃଷ୍ଟି ହଉନି, ତାହେଲେ ହେଲା ନା। ଆଉ ଦ୍ରୋଣଙ୍କ ହାତରୁ ବାଡି ଖସି ପଡିଲା। କହିଲା ଆରେ ମୁଁ କଣ ତୋର ଗୁରୁ, ତୁ ଆଜି ମୋ ଗୁରୁ ହେଇଗଲୁ। ଆରେ ମୁଁ ଖାଲି କ୍ରୋଧ କର ନାହିଁ କହୁଥିଲି, କିନ୍ତୁ ତୁ କ୍ରୋଧ କର ନାହିଁ ପ୍ରମାଣିତ କରିଦେଲୁ। 5 ଲୋକ ମତେ କହିଲେ ବି ସୁଦ୍ଧା ମୁଁ ରାଗିବି ନାହିଁ। କଣ ଆଜ୍ଞା ଏ ଅଭ୍ୟାସ କରିଛନ୍ତି ଆଜ୍ଞା? ଜଣେ ଲୋକ ଆପଣଙ୍କୁ କହିଲା ଆପଣ ଜଣେ ଖରାପ ଲୋକ, ଆପଣ ସାଙ୍ଗେ ସାଙ୍ଗେ ରାଗିବେ ନା କଣ କରିବେ? ତାମାନେ କାହା ହିସାବରେ ଆପଣ ଖରାପ ଲୋକ? ଯୋଉ ଲୋକଟା କହିଲା ତା ହିସାବରେ ଆପଣ ଖରାପ ଆଜ୍ଞା, ତା ହିସାବରେ ଆପଣ ଖରାପ ହେଲେ ଆପଣ ରାଗି ହଉଛନ୍ତି। ତାମାନେ ତା କଥାଟାକୁ ଆପଣ ଗ୍ରହଣ କଲେ ନା ନାହିଁ? ସେ ଯାହା କହିଲା ଖରାପ ଲୋକ, ଆପଣ ମାନିନେଲେ ନା ନାହିଁ ଆଜ୍ଞା? ମାନିବା ଦ୍ୱାରା ବିଜୟ କାର ହେଲା, ପରାଜୟ କାର ହେଲା? ଆଉ ସେ ତ ସେୟା ଚାହୁଁଥିଲା, ମୁଁ ତମକୁ ରଗେଇବାକୁ ଚାହୁଁଛି, ମୁଁ କଣ କହିନି? ତମ ଭଳିଆ ବଦମାସ ଲୋକ ଦୁନିଆରେ କିଏ ନାହିଁ, ତମେ ସାଙ୍ଗେ ସାଙ୍ଗେ ରାଗିଗଲ, ବାସ୍ ମୋର ବିଜୟ ହେଲା ନା ହେଲାନି? ଆରେ କାହିଁକି ପର କଥାରେ ରାଗୁଛ? ଗୋଟେ କଥା କୁହ ଭାଇ, ଠିକ ଅଛି, ମୋ ଭଳିଆ ଖରାପ ଲୋକ କେହି ନାହିଁ, ଠିକ ଅଛି ଭାଇ, ତୋ ଦୃଷ୍ଟିରେ ଖରାପ ଅଛି, ମୁଁ ଚେଷ୍ଟା କରିବି ତୋ ଦୃଷ୍ଟିରେ ଭଲ ହବା ପାଇଁ, ନମସ୍କାର ଭାଇ, ତୁ ଯା, ଅସୁବିଧା କିଛି ଅଛି? ଆରେ କାହିଁକି ଅଯଥା କ୍ରୋଧ କରି ନିଜର ସମୟକୁ ନଷ୍ଟ କରୁଛ? ବୁଝିହେଲା କାମ କ୍ରୋଧ। ଏବେ ତୃତୀୟ କଥା କହୁଛି, ଗୋଟେ ତୃତୀୟ କୁକୁର ଆମ ଭିତରେ ଅଛି। ସେ କିଏ କୁକୁର ଜାଣିଛନ୍ତି? ମନେ ଅଛି କହିଥିଲି, କାମ କ୍ରୋଧ ପରେ କଣ? ଲୋଭ। ଲୋଭ କଣ ବୁଝୁଛନ୍ତି ନା? ଥାଇ ଅନ୍ୟର ଜିନିଷକୁ ମାଗିବାଟା ଲୋଭ। ଆଉ କଣ? ମୋ ପାଖରେ ଅଛି କିନ୍ତୁ ଅନ୍ୟର ଜିନିଷକୁ ମାଗୁଛି, ବୁଝିପାରୁଛନ୍ତି ତ? ମୋ ଘରେ ଅଛି କିନ୍ତୁ ମୁଁ କହୁଛି ମୋର କିଛି ନାହିଁ। ଆଉ କଣ ଆଜ୍ଞା? ବର୍ତ୍ତମାନ ମଣିଷ ପ୍ରତିଯୋଗିତା ଲାଗିଛି, ମୋର କିଛି ନାହିଁ, ଠିକ ନା ଭୁଲ ଆଜ୍ଞା? ଆଜ୍ଞା ସାର୍, କିଛି ତ ନାହିଁ, ଆଉ ଘର ନାହିଁ, ଦ୍ୱାର ନାହିଁ, ଖାଇବା ନାହିଁ, ପିଇବା ନାହିଁ, ପାଇଖାନା ନାହିଁ, କିଛି ତ ନାହିଁ, ଆଉ କଣ? ଆଜ୍ଞା, ସତ ନା ମିଛ କହୁଛି ମୁଁ ଆଜ୍ଞା? ଆଚ୍ଛା, ଭଗବାନ କହୁଛ ମୋର କିଛି ନାହିଁ। ଭଗବାନ କହିଲେ ବାବୁରେ, ଏ ଜନ୍ମର ସବୁ ଦେଇକି ତୁ କହୁଛୁ ମୋର କିଛି ନାହିଁ, ଆର ଜନ୍ମକୁ ରହ, ଏମନ ଭାବୁଥାଏ ଯାହା। ଆବାସ, ଆପଣ ତ ବୁଝିପାରୁଛନ୍ତି, ଆଉ କଣ ବୁଝେଇବି? ଆଗ ଜନ୍ମକୁ ଏମିତି କରିମି କିଛି ତ ଥିବନି। ଆଉ ଏବେ ସବୁ ଥାଇ କହୁଛୁ ମୋର କିଛି ନାହିଁ, କାହିଁକି ଜାଣିଛନ୍ତି ନା? ପ୍ରବଳ ଲୋଭ ତ, ଆଉ ଛାଡି ଯିବାର କଥା କଣ କମ? କେମିତି ବେଶୀ ଛାଡିକି ଗଲେ ବେଶୀ କାନ୍ଦିବି, ଏ ବ୍ୟବସ୍ଥାରେ ଯାଉଛି ଆଉ କଣ। ଆପଣ ଜାଣିଛନ୍ତି ଜଣେ ଜଣେ ଲୋକ ମରିବା ଭିତରେ କାନ୍ଦନ୍ତି ଭାରି। ଏବେ ଭାଗବତ ଲେଖିଲେ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲୋକଟା କି ପ୍ରକାର ମରୁଛି ଜାଣିବା ଦରକାର। ଆପଣ ଜାଣିଛନ୍ତି ନା, ମରଣ ବେଳେ ଦେଖିବେ ପର ଫାଇଲ ଘୁଞ୍ଚେଇକି ଆଲମିରାଟା ଆଣିଥିନି, ସିଏ ରହିବ ମୁଁ ଯିମି, କାନ୍ଦିବେ ନା ନାହିଁ କହିଲେ ଆଜ୍ଞା? ବୁଝିବ ନା? ପର କାମ କରି ଠକାମି କାମ କରିଥିନି ବୋଲି ଆମ ଘରେ ଗୋଟେ ପଲଙ୍କ କିଣା ହେଇଥିଲା, ସେଇଟା ରହିବ ମୁଁ ଯିମି, କାନ୍ଦିବ ନା ନାଇଁ ଆଜ୍ଞା? ଆଜ୍ଞା ଆଚ୍ଛା, ଯୋଉ ଲୋକ ମରିବା ପୂର୍ବରୁ ସବୁ କହିବ ନାଇଁ ଭାଇ ମୋର କିଛି ଅନ୍ୟାୟ କାମ କରିନି, ମୋର ଯେତିକି ପାରିଛି ସେତିକି ରୋଜଗାର କରିଛି, ଶାଗ ପଖାଳ ବରଂ ଖାଏ, ମୁଁ କାହାକୁ ଠକେଇନି, ସେ ଲୋକ ମୃତ୍ୟୁ ବେଳେ ଭଗବାନ କଣ କହିବ? କହିବ ଆଜ୍ଞା ଆପଣଙ୍କ କାମ କରିଛି, ଆପଣ ମତେ ନେଇପାରନ୍ତି ମାରିପାରନ୍ତି, କିଛି ଅସୁବିଧା ନାହିଁ, ମାରିଲେ ବି ଆପଣ ମତେ ଦୟାରେ ନେବେ, ମାରିବେ, ରଖିଲେ ବି ଆପଣଙ୍କ ଦୟା ପାଇବେ, କାରଣ ମୁଁ ତ କାହାକୁ ଠକେଇନି, କାହାକୁ କଷ୍ଟ ଦେଇନି। ଆପଣ ଜାଣିଛନ୍ତି ଆଜ୍ଞା, ଦୁନିଆରେ ପାପ ପୁଣ୍ୟର ସଂଜ୍ଞା ବଡ କଥା ନୁହେଁ ଆଜ୍ଞା। ପାପ ପୁଣ୍ୟର ସଂଜ୍ଞା ବୁଝନ୍ତୁ। ବ୍ୟାସଙ୍କୁ ପଚରାଗଲା ପାପର ସଂଜ୍ଞା କଣ, ପୁଣ୍ୟର ସଂଜ୍ଞା କଣ? ଆପଣ ଜାଣିଛନ୍ତି ବ୍ୟାସ ଶଗଡ଼େ ବହି ଲେଖିଛନ୍ତି, ଅଷ୍ଟାଦଶ ପୁରାଣ ଦୁନିଆ ବହି ଲେଖିଛନ୍ତି। ଏତେ ପଢିବ କିଏ ହୋ ପାପ ପୁଣ୍ୟ ଜାଣିବା ପାଇଁ? କହିଲେ ଆପଣ ଗୋଟେ ସରଳିଆ କି ଉତ୍ତର ଦେଇ ଦଉନାହାନ୍ତି, ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ କୁହନ୍ତି? ବ୍ୟାସ କଣ କହିଲେ ଜାଣିଛନ୍ତି? କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟମ। 18 ଖଣ୍ଡ ପୁରାଣ ଯୋଉ ଲେଖିଲି, ଯେତେ ଶାସ୍ତ୍ର ଲେଖିଛି, ତା ଭିତରେ ଯୋଡ଼ିଏ କଥା ପାଇଁ ମୁଁ ଲେଖିଛି, ଯୋଡ଼ିଏ ମହତ୍ୱପୂର୍ଣ୍ଣ କଥା ଲେଖିଛି। କଣ ନା ପରୋପକାରାୟ ନା ପରୋପକାର ପୁଣ୍ୟାୟ, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର ପାପାୟ, ପରର ଅପକାର କରିବା, ପରୋପକାରାୟ ପରୋପକାର ପୁଣ୍ୟାୟ, ବୁଝିଲେ? ପରର ଉପକାର କରିବା ହଉଛି ପୁଣ୍ୟ, ପରର ପୀଡ଼ା ଦବା ପାପ। କଣ ମଣିଷ ଆଜି ଅନ୍ୟକୁ ଟିକେ କଷ୍ଟ ଦେଲେ ନିଜକୁ ଭାରି ସୁଖୀ ମନେ କରୁଛି। କଣ ବୁଝୁଛନ୍ତି ନା? ପଡ଼ିଶା ଘର ଲୋକ ମତେ ଆଜି ଗାଳି ଦେଲା, ମୁଁ ତାକୁ ଏମିତି କଥା କହିନି ଯେ ଆଜି ସିଏ ଆଉ ତା ମୁଣ୍ଡ ବଥା ଦିନମାନ ଆଜି ଘରେ ଶୋଇଥିବ। ଭାରି ଖୁସି ହଉଛି। ନାହିଁ, ମାନେ ଜଣକୁ ଗାଳି ଦେଇ ବଥା କରି ତା ହଇରାଣ କରିସାରିଲା ପରେ ମତେ ଭାରି ଖୁସି ନା କଣ? ପରକୁ ପୀଡ଼ା ଦେଲି ନା ପରକୁ ଖୁସି ଦେଲି? କଣ ବୁଝନ୍ତୁ ତ ଆପଣ? ବୁଝିଲେ ବା? ବ୍ୟାସ କଣ କହିଲେ? ପରୋପକାର ପୁଣ୍ୟାୟ। ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ପରର ଉପକାର କରନ୍ତୁ। ପଚାରୁଛି ଆଜ୍ଞା, ଆପଣଙ୍କ ପୁଅକୁ ଅଙ୍ଗୁର ଖାଇବାକୁ ଦବାଟା ପୁଣ୍ୟ କି? ପୁଣ୍ୟ କି? କିନ୍ତୁ ଗୋଟିଏ ଅଙ୍ଗୁର କି ପାଞ୍ଚଟା ଅଙ୍ଗୁର ଦାଣ୍ଡ ଦ୍ୱାରରେ ମାଗୁଥିବା ଗୋଟେ ଭିକାରୀକି ଯଦି ଦବା, ସେଟା କଣ ହବ? ଗୋଟେ ଭିକାରୀଟା ଜୀବନରେ ଅଙ୍ଗୁର ଟିକେ ଖାଇନି, ମୋ ପୁଅକୁ ଗୋଟେ ଦେଲା ବେଳେ ପାଞ୍ଚଟା ଅଙ୍ଗୁର ନେଇ ଗୋଟେ ଭିକାରୀକି ଦେବି, ବାବୁରେ ଏଟାକୁ ଧୋଇ ଦେଇଛି ଖାଇଦେ, କଣ ହବ ସେଇଟା? ବୁଝିପାରୁଛନ୍ତି ତ ପୁଣ୍ୟଟା କଣ? ମା ନିଜେ ଖାଉଛି, ସେଇଟା ପୁଣ୍ୟ ପାପ ସହିତ ସମ୍ପର୍କ ନାହିଁ। ଯେତେବେଳେ ଗୋଟେ ଗରିବ ଲୋକକୁ ଖୁଆଉଛି ବା ଗରିବ ଲୋକକୁ କିଛି ଖାଇବାକୁ ଦଉଛି, ସେତେବେଳେ କଣ ହଉଛି? ପୁଣ୍ୟ କରୁଛି। ତାକୁ ହିଁ ଧର୍ମ କହନ୍ତି। ନିଜେ ଖାଇବା କର୍ମ, ପରକୁ ଖୁଆଇବା ଧର୍ମ। ଏ ଜ୍ଞାନ ଯେତେଦିନ ପର୍ଯ୍ୟନ୍ତ ମଣିଷର ହେଇନାହିଁ, ସେ ଅନ୍ୟକୁ କଷ୍ଟ ଦେଇ ଭାରି ଖୁସି ପାଇବ। କଣ କହିବ? ଆଜିକାଲି ଲୋକ କଣ ଭାବୁଛନ୍ତି? ଆଜି ଏମିତି କଥା କହିଛି ଯେ ସିଏ ଆଉ 5 ଦିନ ମତେ ମୁହଁ ଦେଖେଇବ ନାହିଁ, ତାମାନେ ମୁଁ ଭାରି ବଡ କାମଟା କରିଦେଇଛି ଆଉ। ଆରେ ଭାଇ, ଅନ୍ୟକୁ କଷ୍ଟ ଦେବା ଜାଣିପାରୁଛନ୍ତି ଆଜ୍ଞା? ସାଙ୍ଗଟେ ବନ୍ଧୁଟେ ତାକୁ ଗାଳି ଦେବା ଦ୍ୱାରା ତାକୁ କେତେ କଷ୍ଟ ହଉଥିବ ଚିନ୍ତା କରିପାରୁଛନ୍ତି? ଭଲରେ ବିଚାର କରନ୍ତୁ। ପ୍ରଭୁ, ମୁଁ ଏପରି କିଛି ବାଣୀ ନ କୁହେ ଯାହା ମନରେ ଆଘାତ ହବ, ଏପରି କିଛି କର୍ମ ନ କରେ ଯାହା ଦ୍ୱାରା ଅନ୍ୟମାନଙ୍କ ମନରେ ଦୁଃଖ ହବ। ବୁଝିପାରୁଛନ୍ତି?